ଜାପାନକୁ ଡବଲ ବିପଦ। ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରୁ ବନ୍ୟା, ଭୂସ୍ଖଳନ ଆଶଙ୍କା। ଜାପାନକୁ ଏ ବିପଦ ଭିତରେ ଆଉ ଏକ ପ୍ରାକୃତିକ ବିପଦ। ତାଇୱାନରେ ଭୂକମ୍ପ ଯୋଗୁଁ ଜାପାନର ଓକିନାୱାରେ ସୃଷ୍ଟି ହୋଇଛି ସୁନାମି ଆଲର୍ଟ। ଟାଇଫୁନ୍ ନାନ୍ ମାଡୋଲ ଜାପାନର ଦ୍ୱୀପ କ୍ୟୁସୁକୁ ହିଟ୍ କରିଛି। ଦ୍ୱୀପର କାଗୋସିରେ ସ୍ଥଳଭାଗ ଛୁଇଁ ଆଗକୁ ବଢ଼ୁଛି। ଝଡ଼ ଯୋଗୁଁ କ୍ୟୁସୁ ଦକ୍ଷିଣରେ ଥିବା ମିୟାଜାକିରେ ଦେଖିବାକୁ ମିଳିଛି ବଡ଼ ବଡ଼ ଜୁଆର। କାଗୋସି ଓ ମିୟାଜାକିରେ ହଜାର ହଜାର ଘର ଏବେ ଅନ୍ଧାର ଭିତରେ ରହିଛନ୍ତି। ଟ୍ରେନ୍ ଓ ବିମାନ ସେବା ଠପ୍ ହୋଇଯାଇଛି। ଟାଇଫୁନ୍କୁ ନେଇ ଦେଶରେ ପ୍ରାୟ 30 ଲକ୍ଷ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚଳିତ ବର୍ଷ ଜାପାନରେ ନାନ୍ ମାଡୋଲ 14ତମ ଟାଇଫୁନ୍। କ୍ୟୁସୁର ଦକ୍ଷିଣାଞ୍ଚଳରେ 400 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପବନର ବେଗ 235 କିଲୋମିଟର ପ୍ରତି ଘଣ୍ଟା ଥିବା ଜଣାପଡ଼ିଛି। ଏ ଟାଇଫୁନ୍ ଉତ୍ତର ପୂର୍ବ ଦିଗ ଆଗକୁ ବଢ଼ି ହୋନ୍ସୁ ଆଡ଼େ ମୁହାଁଇଛି। କାଲି ହୋନ୍ସୁରେ ଟାଇଫୁନ୍ ମାଡ଼ କରିପାରେ। ଏହି ଝଡ଼ ଯୋଗୁଁ ଟୋକିଓରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ସୋମବାର ଓ ମଙ୍ଗଳବାର ଜାପାନରେ ତାଣ୍ଡବ ରଚିବ ନାନ୍ ମାଡୋଲ। ବୁଧବାର ସମୁଦ୍ରକୁ ଚାଲିଯିବ ଝଡ଼। ତାଇୱାନର ଦକ୍ଷିଣ ପୂର୍ବ ଉପକୂଳରେ ଭୂକମ୍ପ। ଏହାକୁ ନେଇ ଜାପାନରେ tsunami alert. Bureau report, Kalinga TV.